କିଏ ଜାଣେ, କିଛି ଟଙ୍କା ବାପାକୁ ଦେଇଥିବୁ, ଆଉ କିଛି ଟଙ୍କା ଲୁଚେଇକି ରଖିଥିବୁ, ରାତି ଅଧରେ କାହା ସାଙ୍ଗରେ ମଉଜ କରିବାକୁ ଯିବୁ।
ବାସ୍ ବୋଉ, ବହୁତ ହେଇଗଲା। ଅର୍ଚ୍ଚନା ମୋ ସ୍ତ୍ରୀ। ଅର୍ଚ୍ଚନାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ କାହା ସହିତ ଅର୍ଚ୍ଚନାଙ୍କର ନାଁ ଯୋଡ଼ି ହେଇପାରିବନି। ଏଇଟା ତୁ ବହୁତ ଭଲ ଭାବରେ ମୁଣ୍ଡରେ ରଖ। ବାକି ରହିଲା ଅର୍ଚ୍ଚନାଙ୍କ ପରିବାର କଥା, ସେମାନେ କେମିତି ସେଟା ବି ମୁଁ ବହୁତ ଭଲ ଭାବରେ ଜାଣିଛି ବୋଉ। ସେମାନେ ମୋ ଟଙ୍କା କଣ, ଯଦି ରାସ୍ତାରେ ଆଉ କାହାର ଟଙ୍କା ପଡ଼ିଥାଏ ତାକୁ ବି ସେମାନେ ହାତ ଲଗେଇବେନି। ମୋର ସେଦିନ କଥା ଆଜି ବି ମନେ ଅଛି ବୋଉ, ଯୋଉଦିନ ଅର୍ଚ୍ଚନା ଗୋଟେ ଗରିବ ପିଲାକୁ ଟଙ୍କା ଦେଇକି ମାଡ଼ ଖାଇବାଠୁ ବଞ୍ଚେଇଥିଲେ।
ଛାଡ଼ ଛାଡ଼, କାହିଁକି ମାରୁଛନ୍ତି ଛୁଆଟାକୁ? ସେ କଣ କରିଛି ଆପଣମାନଙ୍କର?
ଏଡ଼ିକି ଟିକେ ପିଲା ଟଙ୍କା ଚୋରି କରୁଛି, ମାଡ଼ ଖାଇବନି ଆଉ କଣ?
ନା ନା ମାଉସୀ, ସେ ପିଲା ଯୋଉ ଟଙ୍କା ଧରିଛି ସେ ଟଙ୍କା ଆପଣଙ୍କର ନୁହଁ। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା, ସେଠି ପଡ଼ିଥିଲା।
ଆଉ ତୁ କଣ କହୁଛୁ, ଅର୍ଚ୍ଚନା ତାଙ୍କ ବାପାଙ୍କୁ ମୋ ଟଙ୍କା ଦେଇଥିବେ?
ତତେ ଟିକେ ଲାଜ ଲାଗିବା କଥା ସବିତା। ଘରର ଲକ୍ଷ୍ମୀ ପରି ବୋହୂ ନାଁରେ ତୁ ଏମିତି କଥା କେମିତି କହିପାରୁଛୁ? ଛି!
ମୋର ତ ବିଶ୍ୱାସ ହଉନି ଭାଉଜ କି ତାଙ୍କ ଘର ଲୋକ ଏମିତି ଛୋଟ କାମ କରିଥିବେ।
ଆଚ୍ଛା, ତମମାନଙ୍କର ତାହେଲେ ୟା ଉପରେ ଏତେ ଭରସା, ହେଲେ ମୋର ମୋଟେ ଭରସା ନାହିଁ। ୟାର ମୂଳ ମୁଁ ଖୋଳି ତାଡ଼ି ବାହାର କରିବି।
ତୁ କାହାକୁ ଫୋନ କରୁଛୁ?
ୟା ଘରକୁ ଫୋନ କରୁଛି। ମୋର ମୋଟେ ଭରସା ନାହିଁ, ତେଣୁ ମୁଁ ଖୋଳି ତାଡ଼ି ବାହାର କରିବି।
ଆପଣ ଏସବୁ କଣ କରୁଛନ୍ତି? ମୋ ବାପାଙ୍କୁ ଏଥିରେ କାହିଁକି ଯୋଡୁଛନ୍ତି? ଦୟାକରି ଆପଣଙ୍କୁ ମତେ ଯାହା କହିବାର ଅଛି କୁହନ୍ତୁ, ହେଲେ ମୋ ବାପାଙ୍କୁ କିଛି ବି କୁହନ୍ତୁନି।
କାଇଁ, ଯେତେବେଳେ ଦେବା ଉପରେ କାଦୁଅ ଫୋପଡ଼ା ହେଉଥିଲା ତୋ ବାପା ବୋଉ କଣ ଆମକୁ ଛାଡ଼ି ଦେଇଥିଲେ କି? ତାଙ୍କ ମୁହଁକୁ ଯାହା ହେଇଥିଲା ସେଇଆ କହିଥିଲେ।
ସବିତା, ସବିତା, ସେ ଫୋନ ଦେ, ଫୋନ ଦେ କହୁଛି।
ଜମା ନୁହଁ, ସବୁ କଥା ମୁଁ ଆଜି ଫିନାଲେ କରିବି।
ଆପଣ କାହାକୁ ଫୋନ କରୁଛନ୍ତି?
ଏବେ ଜାଣିବୁ ର।
ହ୍ୟାଲୋ,
ମୁଁ ଦେବା ବୋଉ କହୁଛି।
ସମୁଦୁଣୀ ନମସ୍କାର, କେମିତି ଅଛନ୍ତି?
ତମ ସ୍ୱାମୀକୁ ପଚାରିକିରି ବୁଝ ସେ ତାଙ୍କ ଝିଅଠୁ କେତେ ଟଙ୍କା ନେଇଛନ୍ତି।
ଆପଣ ଏ କ'ଣ କହୁଛନ୍ତି?
ଦୟାକରି ଏସବୁ ବନ୍ଦ କରନ୍ତୁ ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ବୋଉ, ତୁ ଆଉ ପଦେ ବି କିଛି କହିବୁନି। ଏମିତି କରି ତୁ ବହୁତ ବଡ଼ ଭୁଲ କରୁଛୁ। ବାପା ବୋଉଙ୍କୁ ବହୁତ ବୁଝେଇଲା ପରେ ଅର୍ଚ୍ଚନାକୁ ଏଇ ଘରକୁ ପୁଣି ଥରେ ଫେରେଇ ଆଣିଛି। ତୁ ସେମିତି ଆଉ କିଛି ବି କରିବୁନି ଯୋଉଥିପାଇଁ ଆମ ସମ୍ପର୍କରେ ଆଞ୍ଚ ଆସିବ।
ମୁଁ କହିବି, ମତେ କେହି ଅଟକେଇ ପାରିବେନି।
କ'ଣ ହେଇଛି? ଆପଣ ଟଙ୍କା କଥା କ'ଣ ପାଇଁ ପଚାରୁଛନ୍ତି?
ସେ କଥା ତମ ସ୍ୱାମୀକି ପଚାର। ଦେବା ଘର ଖର୍ଚ୍ଚ ପାଇଁ ତା ସ୍ତ୍ରୀକି ଟଙ୍କା ଦେଇଥିଲା। ଦିନକ ପରେ ତମ ସ୍ୱାମୀ ଆସି କହିଲେ ଖୁଚୁରା ନାହିଁ, ମତେ କିଛି ଖୁଚୁରା ଟଙ୍କା ଦିଅ। ସେଇ ବାହାନାରେ ମୋ ପୁଅର ସବୁତକ ଟଙ୍କା ନେଇ ଚାଲିଗଲେ।
ବୋଉ!